ପରୀ ହତ୍ୟାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି ଟିମ୍। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ପୋଲିସ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ହେବ ତଦନ୍ତ। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପିର ହୋହାଲ୍ଲା, କାଲି ଯାଏ ଗୃହ ମୁଲତବୀ। କଟକ ଆଇଆଇଏଫ୍ଏଲ୍ ଡକାୟତି ଘଟଣା, ପୋଲିସ କମିଶନରଙ୍କ ସୂଚନା। ଏଯାଏଁ ଜବତ ହେଲାଣି 10 କେଜି ସୁନା। ଲାଲାଙ୍କ ଆଉ ଦୁଇ ସହଯୋଗୀଙ୍କ ସହ ଗିରଫ ହେଲେଣି 10 ଜଣ। ଜବତ ସୁନା ନିଜ ହେଫାଜତରେ ରଖିବ ପୋଲିସ। ଲମ୍ବୁଛି ଫେକ୍ ନୋଟ୍ ରାକେଟ୍ର ଚେର। ଝାରସୁଗୁଡ଼ାରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। 96,000ରୁ ଅଧିକ ଟଙ୍କାର ନକଲି ନୋଟ୍ ଓ ଛାପା ମେସିନ୍ ଜବତ। ତିନି ଗିରଫ, ପୋଲିସର ତନାଘନା ଜାରି। କରୋନା ଟିକାର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ପାର୍କରେ ଅନୁଧ୍ୟାନ ପରେ ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ, ପରେ ପୁନେ ଗସ୍ତ କାର୍ଯ୍ୟକ୍ରମ। ଏବଂ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ରଣହୁଙ୍କାର। ଆନ୍ଦୋଳନ ପାଇଁ ଦିଲ୍ଲୀ ବୁରାରୀ ଗ୍ରାଉଣ୍ଡରେ ପଞ୍ଜାବ, ହରିୟାଣା, ୟୁପିର ଶହ ଶହ ଚାଷୀ। ଆନ୍ଦୋଳନ ସ୍ଥଳ ଓ ରାଜଧାନୀ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା।